ନମସ୍କାର, ଜୟ ଜଗନ୍ନାଥ। ଆଜି ଆମ ଛୁଆର ହ୍ୟାପି ବାର୍ଥଡେ। ତ ଆପଣମାନେ ତାକୁ ବହୁତ ସାରା ୱିଶ୍ କରନ୍ତୁ ଆଉ ତାଙ୍କୁ ବ୍ଲେସ୍ କରନ୍ତୁ। ସମସ୍ତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଆଉ ସମସ୍ତେ ତାକୁ ମାନେ ତାର ସମସ୍ତେ ଆସିଛନ୍ତି ଆଉ ସମସ୍ତେ କହୁଛନ୍ତି, ମାନେ ତାକୁ ୱିଶ୍ ବି ବହୁତ ସାରା କରିସାରିଲେନି ସମସ୍ତେ। ତ ସମସ୍ତେ ହ୍ୟାପି ବାର୍ଥଡେ। ଆଉ ଦିଲୁ ବୁଲୁ କୁହ, ଦିଲୁ, ଲିପୁନ, କୁଲୁ କୁହ। ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ତ ବେଲପତ୍ର ଆଉ ଅରଖ ଫୁଲ ଆଉ ମାନେ ବିଭିନ୍ନ ପ୍ରକାର ଫୁଲ ଆମ ଝୁମା ଧରି କାହିଁକି ବସିଛନ୍ତି ଆଜି? ଆଜି ଝୁମା, କ'ଣ କି ଏତେ ସାରା ଫୁଲ ଆୟୋଜନ କରିକି ବସିଛ?
ଆଜି ଗୋଟେ ସ୍ପେଶାଲ ଆଉ।
ଆଜି ଗୋଟେ ସ୍ପେଶାଲ ଡେ। ଆଜି ତା ଭାଇର ହ୍ୟାପି ବାର୍ଥଡେ। ତ ସେଥିପାଇଁ ସେ ମନ୍ଦିର ଯିବ, ଭାଇକୁ ନେଇକି ମନ୍ଦିର ଯିବେ। ତ ସେଥିପାଇଁ ସବୁ ଫୁଲ ତୋଳି ଆଣିଛନ୍ତି ଆଉ ଏବେ ମାଳ କରିବେ ବାବାଙ୍କ ପାଇଁ। ଆଉ ତାପରେ ମନ୍ଦିର ଯିବେ, ତାର ପୂଜା କରିବେ। ଆଜି ତାର ଜନ୍ମଦିନ। ଆପଣମାନେ ବହୁତ ସାରା ତାକୁ ଆଶୀର୍ବାଦ ଦିଅନ୍ତୁ, ସେ ତାର ଯେମିତି
ବଡ଼ ହେଇକି ଚାକିରି କରୁ।
ଆଉ ଆଗକୁ ସେ ବହୁତ ଯାଉ ଆଉ ତାକୁ ଭଲ ପଢ଼ୁ, ଏତିକି ହିଁ ଆଶୀର୍ବାଦ, ଏତିକି ମାନେ ଦଉନ୍ତେ। ଆଉ ଆଗକୁ କ'ଣ ହେବ ସେ ତ ଆପଣମାନେ ଜାଣିପାରିବେ। ଆଉ ଝୁମା ପ୍ରଥମେ 108ଟା ବେଲପତ୍ରରେ ମାଳ କରିବେ କେମିତି, ଆପଣମାନଙ୍କୁ ମୁଁ ଦେଖେଇବି। ଆଉ ଅରଖ ହଁ, ତ ଚାଲନ୍ତୁ, ଭିଡ଼ିଓ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ।
ଅରଖ ବି 108ଟା।
ଆଜି ଲଙ୍ଗ୍ ଭିଡ଼ିଓ ଯିବ ଆଉ ବହୁତ ସାରା ଲୋକ ବି ଆସିବେ ଆଉ ବହୁତ ସ୍ପେଶାଲ ଦିନ ବି ହେବ। ତ ଚାଲନ୍ତୁ। ତ ତା ମାମୁଁ ଆସିକି ଛୁଆ ଜନ୍ମଦିନରେ ପହଞ୍ଚିଗଲାନି। ଛୁଆ ତୁମ ଯା ଉଠିନି, ତାକୁ ହ୍ୟାପି ବାର୍ଥଡେ ଜଣାଉଛି। ବାପା ଉଠ। ଯା ଗାଧେଇକି ମନ୍ଦିର ଯା। ତା ମାମୁଁ ଆସିଯାଇଛି, ଏପଟେ ତା ଆଈ ବି ଆସିଛି, ତା ଅଜା ବି ଆସିଛନ୍ତି। ଝୁମା ଏଠି ମାଳ କରୁଛି। ମୋ ବୋଉ ତାର ମିଠି ବନେଇବ, ଖସା ମିଠି। ତ ସେଥିପାଇଁ ନଡ଼ିଆ ଛଡ଼ତେ ଲାଗିଗଲାନି। ବୋଉ ମିଠେଇ ପାଇଁ ନଡ଼ିଆ କରୁଛୁ। ବାପା ଜୟ ଶ୍ରୀରାମ ଦେଖୁଛନ୍ତି। ଆମ ଝୁମା ପଢ଼ୁଛନ୍ତି। ନା, ଆମ ଝୁମା ପଢ଼ୁନାହାନ୍ତି, ହାର କରୁଛନ୍ତି। ମୋ ଦିଦି ମନ୍ଦିର ପାଇଁ ବାହାରି ସାରିଲେନି ଆଉ ପୂଜା କରୁଛନ୍ତି, ଘର ପୂଜା। ଆଉ ଛୁଆ ସେଠି ତାର ନିତ୍ୟକର୍ମ ସାରିଛି। ତାର ହ୍ୟାପି ବାର୍ଥଡେ, ତାକୁ ବହୁତ ସାରା ୱିଶ୍ କରନ୍ତୁ। ଇସ୍, ଥାଉ ଥାଉ। ଏଠି।
ନୂଆ ଜାମା ଦେଲୁ।
ହୁଁ। ମାଙ୍ଗା। ତା ଆଈ ମିଠେଇ କରିବ, ଇଏ ନଡ଼ିଆ କରୁଛୁ। ରହ, ବଡ଼ ମାମା ଆସନ୍ତି। ଖସା ମିଠେଇ ବୋଉ ପ୍ରସ୍ତୁତ କରୁଛି ବର୍ତ୍ତମାନ। ଆଉ ଠାକୁର ପାଖରେ ଭୋଗ ଲାଗିବ। ଜନ୍ମଦିନରେ ଖସା ଲଡ଼ୁ କରାଯାଏ। ମା ସେଠି ଆଦେଶ ଦେଉଛନ୍ତି ଆଉ ବୋଉ ଏଠି କରୁ। ଖସା ଲଡ଼ୁ ବର୍ତ୍ତମାନ ଦିଦି ଆଉ ବୋଉ ପ୍ରସ୍ତୁତ କରୁଛନ୍ତି, ପ୍ରସାଦ ରୂପରେ ଲାଗିବ। ତାତିତି ବହୁତ ମାତ୍ରାରେ।
ଠିକ ହେଇଗଲା। ନଡ଼ିଆ ଚିନି ଦଳି।
ବିଘ୍ନେଶ୍ୱରାୟ ଦେବ ସ୍ନାନାୟ ଜନ୍ମଦିନ ପୂଜା କର୍ମାରମ୍ଭେ ସର୍ବେ ଶାନ୍ତି ଦେବ ସ୍ନାନାୟ ବିଘ୍ନେଶ୍ୱରାୟ ନମୋ। ଶଙ୍କର ପରମେଶ୍ୱର ଦୟା କହେ ସାଗର ଜନ୍ମଦିନ ପୂଜା କର୍ମାରମ୍ଭେ ଇତ୍ୟାଦି ଶିବ। ଦେବ ସ୍ନାନାୟ ବିଘ୍ନେଶ୍ୱରାୟ ସର୍ବେ ଦେବ ସ୍ନାନାୟ ବିଘ୍ନେଶ୍ୱରାୟ ନମୋ। ସର୍ବେ ଦେବାଦିଦେବ ସ୍ନାନାୟ ବିଘ୍ନେଶ୍ୱରାୟ ନମୋ। ସ୍ୱସ୍ତି। ପୁଣ୍ୟାତ୍ମା ଦେବ ସ୍ନାନାୟ ବିଘ୍ନେଶ୍ୱରାୟ ନମୋ। ସର୍ବେ ଦେବାଦିଦେବ ସ୍ନାନାୟ ବିଘ୍ନେଶ୍ୱରାୟ।
ଶଙ୍ଖେଶ୍ୱରାୟ ଦେବ ସ୍ନାନାୟ ବିଘ୍ନେଶ୍ୱରାୟ ବଳରାମ ସୁଭଦ୍ରା କାଳିଆ ଦେବ ସ୍ନାନ ଚତୁର୍ଥାନ୍ତେ ରାଧା ମାଧବ ସର୍ବ ଦେବାଦେବ ସ୍ନାନାୟ ଅନ୍ନ ଭକ୍ଷଣ।
ମନ୍ଦିର ସବୁ ପଳେଇ ଆସିଲେ, ଭାତ ତରକାରୀ ବି ହେଇଗଲା। ଭାତ, ଡାଲି ଆଉ ଘାଣ୍ଟ ଆଉ ଆମ୍ବ ଖଟା ହେଇଛି। ଆଉ ଝିଅମା ଖାଇବା ପାଇଁ ବସିଛନ୍ତି। ସମସ୍ତେ ଖାଇସାରିଲେଣି। ଆଉ ବୋଉ ଏପଟରେ ବସିଛି, ମା ସେଠି ଖାଇବା ପାଇଁ ବସିଛନ୍ତି, ଆଉ ଦିଦି ସେଠି ଅରୁଆ ଭାତ ଛାଣୁଛନ୍ତି। ଦେନ୍ ଆମେ ଖାଇବା। ତାପରେ ସନ୍ଧ୍ୟା ବେଳକୁ ଝୁମା କ'ଣ ସରପ୍ରାଇଜ୍।
ଫଟୋ ଝୁମା ଉଠିଛି, ଦେଖୁଛୁ ନା?
ଛୁଆ ଇଏ ନାହିଁ, କାନ୍ଦିଗଲେଣି। ଛୁଆ ଆଇ କାନ୍ଦିଗଲେଣି କାମ କରି କରି ସକାଳ ପୁରା ଆସିକି। ନା। ଏଠି ପୁରୀ ଛଣା ଚାଲିଛି ବର୍ତ୍ତମାନ। ମୋ ଦିଦି ପୁରୀ ବେଲୁଛନ୍ତି ନା ଛାଣୁଛନ୍ତି। ପୁରା ଫୁଲୁଛି ତ? କେତେ ମାତ୍ରାରେ ଫୁଲୁଛି କୁହ।
ହଁ ଭାଇ, ରହ।
ଏଠି କ୍ୟାପ୍ସିକମ୍ ଭାଜୁଛି ପନିର ପାଇଁ। ମାଉସୀ ତାଙ୍କର କାଟୁଛନ୍ତି ସବୁ ଗାଜର, କ୍ୟାପ୍ସିକମ୍ ଆଉ ମିକ୍ସ ହେବ। ଆଉ ଏପଟେ ଛୁଆର ବାର୍ଥଡ଼େ ପାଇଁ ମାନେ ସଜଉଛନ୍ତି। ଲିପୁନ, ଲିପୁନ ଗୀତ ଶୁଣିକି ଫ୍ୟାନ୍ ଦେଇକି କାମ କରୁଛନ୍ତି। କିସ କହିମି ଏ ଲିପୁନକୁ? ମୁହଁ ଦେଖାଅ। ହଁ, ହେଇ ତ ଲିପୁନ।
ଇଏ ତାରା, ସେ ସୁଶାନ୍ତ ବୋଉ, ତା ଝିଅ ଦିଟା।
ହଉ।
ଯାଇଛି ପଦମ ତୁଳିଆ ଦେଇକି ବାଣ।
ବେଟା ତିନି ଜଣ, ଆହୁରି ତିନି ଜଣ ବୋଉ।
ମାମି, ତୁମ ଗାଁରେ ବେଶ ଆମ୍ବ ନା? ହଉ।
ଦେଇକି ସବୁ କୋଡ଼ି କୁଡ଼ା ନେଇଗଲା।
କୁଲୁ, କୁଲୁ ଲାଷ୍ଟରେ ଆସିଲେ ଆଉ ମାନେ ଫାଇନାଲ୍ ଲୁକ୍ ଆସିନି। ଆଉ ଏବେ ଲିପୁନ ତାଙ୍କର କାମରେ ଲାଗି ପଡ଼ିଛନ୍ତି। ଦିଲୁ ଟିକେ ରେଷ୍ଟ ନେଇଛନ୍ତି। ଲିପୁନ କାମରେ ଲାଗି ପଡ଼ିଛନ୍ତି। ଫାଇନାଲ୍ ଲୁକ୍ ତ ଆସିନି, ଫାଇନାଲ୍ ଲୁକ୍ ହେଇନି।
ନା, ଆସିନି।
ଆଉ କେମିତି ଭାବରେ ସେମାନେ ସଜେଇଛନ୍ତି, ଆପଣମାନେ ନିଶ୍ଚିତ କମେଣ୍ଟ ଜରିଆରେ ଜଣାଇବେ କେମିତି ଲାଗୁଛି।